Arundhati Jewellers presents ଆଜିର ଖବର।
ଗଞ୍ଜାମ ଜିଲ୍ଲାରେ କୋଭିଡ ଆଲର୍ଟ, ସୀମାରେ ବଢ଼ିଲା ସୁରକ୍ଷା। ଆନ୍ଧ୍ରରେ କୋଭିଡ ସଂକ୍ରମଣ ଏବଂ ମୃତ୍ୟୁ ମାମଲା ପରେ ହାଇ ଆଲର୍ଟ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ସବୁ ହସ୍ପିଟାଲକୁ ସତର୍କ ରହିବାକୁ ପରାମର୍ଶ। ଆଇସୋଲେସନ ୱାର୍ଡ, ଅକ୍ସିଜେନ୍ ଏବଂ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଆଇଏସ୍ଏଲ୍ଆଇ, ସାରି ଏବଂ ରୋଗୀଙ୍କ କରୋନା ପରୀକ୍ଷା ପାଇଁ ନିର୍ଦ୍ଦେଶ। ଗଦ୍ଦାରୀ କରିଛନ୍ତି ପ୍ରଭାତ ବିଶ୍ୱାଳ। ଜେଲ୍ ଯାଇଥିଲେ ବି ତାଙ୍କୁ କ୍ଷମା କରି ତାଙ୍କ ପୁଅକୁ ଦେଇଥିଲି ଦୁଇଥର ଏମ୍ଏଲ୍ଏ ଟିକେଟ୍। ପ୍ରଭାତ ବିଶ୍ୱାଳଙ୍କ ଉପରେ ବର୍ଷିଲେ ନବୀନ। ବିଜେଡି ସୁପ୍ରିମୋଙ୍କୁ ଭେଟିଲା ଚୌଦ୍ୱାର ବିଜେଡି ଟିମ୍। ଆଗକୁ ନିର୍ବାଚନ ବେଳେ ଦଳ ପାଇଁ ପରିଶ୍ରମ କରିବାକୁ ଦେଲେ ପରାମର୍ଶ। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ମାମଲା ରୁଜୁ। କ୍ରାଇମବ୍ରାଞ୍ଚକୁ ଗଲା ତଦନ୍ତ ଭାର। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ। ସ୍କୁଲ ବହିର ପ୍ରସ୍ତୁତି, ଅନୁମୋଦନ ଏବଂ ପ୍ରକାଶନ ପ୍ରକ୍ରିୟାର ଅନିୟମିତତାର ହେବ ତନାଘନା। ଏସ୍ସିଇଆର୍ଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଅଭିଯୋଗ ଆଧାରରେ ଏଫଆଇଆର୍ ରୁଜୁ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚରମ ସୀମାରେ ମଧ୍ୟପ୍ରାଚ୍ୟ ତିକ୍ତତା। ହରମୁଜ ଷ୍ଟ୍ରେଟ୍ ନିଜ ନିୟନ୍ତ୍ରଣକୁ ନେବାକୁ ଆମେରିକାର ଘୋଷଣା। ବାଣିଜ୍ୟିକ ଜାହାଜର ସୁରକ୍ଷା ପାଇଁ ଗାର୍ଡିଆନ୍ ଏଞ୍ଜେଲ ସାଜିବ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଘନ ଘନ ଆକ୍ରମଣରେ ଇରାନର ପ୍ରତିରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଥିବା କଲେ ଦାବି। ଖାର୍ଗ ଦ୍ୱୀପକୁ କବ୍ଜା କରିବାକୁ ଚେତାବନୀ। ଯୁଦ୍ଧ ଇତିହାସରେ ପ୍ରଥମ, ଇରାନ ବିପକ୍ଷରେ ପ୍ରଥମ ଥର ପାଇଁ ଆମେରିକାର ଆତ୍ମଘାତୀ ସମୁଦ୍ର ଡ୍ରୋନ୍ ଆକ୍ରମଣ। ପ୍ରଥମ ଥର ପାଇଁ one way attack sea drone ବ୍ୟବହାର କଲା ଆମେରିକା। ଇରାନ ସାମରିକ ଘାଟକୁ ଟାର୍ଗେଟ। ସମ୍ପୂର୍ଣ୍ଣ ରୂପେ ରିମୋଟ କଣ୍ଟ୍ରୋଲରେ ନିୟନ୍ତ୍ରିତ ସି ଡ୍ରୋନ୍। 10 ମହଲାରୁ ଖସି ପଡ଼ିଲେ ଛାତ୍ର। ଆପାର୍ଟମେଣ୍ଟରୁ ପଡ଼ି ଏକାଦଶ ଶ୍ରେଣୀ ଛାତ୍ରଙ୍କ ଗଲା ଜୀବନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ଆପାର୍ଟମେଣ୍ଟରେ ହୃଦୟ ବିଦାରକ ଘଟଣା। ସହପାଠିନୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଧରାପଡ଼ିବା ଭୟରେ ଅଘଟଣ। ବାଥରୁମ୍ ପାଇପ୍ରେ ଯାଇଥିବା ବେଳେ ଖସି ପଡ଼ିଥିବା ସନ୍ଦେହ। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରୀ ସହର। ବଡ଼ଦାଣ୍ଡରୁ ବେଳାଭୂମି ଯାଏ ମକଡ୍ରିଲ୍। ପୁରୀ ରିଜର୍ଭ ପଡ଼ିଆରେ ରଥଟଣାର ଅଭ୍ୟାସ କଲେ ପୁଲିସ ବାହିନୀ। ବେଳାଭୂମିରେ ଲାଇଫଗାର୍ଡକୁ ଟ୍ରେନିଂ ପ୍ରଦାନ। କାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। 14 ଦିନ ପରେ ଶ୍ରୀଜୀଉଙ୍କର ଦର୍ଶନ ପାଇବେ ଶ୍ରଦ୍ଧାଳୁ।